ନବଦମ୍ପତିଙ୍କ ବିବାହ ଉତ୍ସବରେ ଅଙ୍ଗଦାନ ଓ ବୃକ୍ଷରୋପଣ କରି ପାଲଟିଲେ ପ୍ରେରଣାର ଉତ୍ସ। ନାଉଗାଁ ବ୍ଲକ ସ୍ଥିତ ତିରୁଣା ପଞ୍ଚାୟତରେ ତେଣ୍ଟୋଇ ଗ୍ରାମର ବାଳକୃଷ୍ଣ ସାହୁଙ୍କ ପୁଅ ସୁନୀଲ କୁମାର ସାହୁ ବୈଦିକ ରୀତିନୀତିରେ ବାଲିକୁଦା ବ୍ଲକ ବରିଗୁଡ଼ିପଡ଼ା ଗ୍ରାମର ନନ୍ଦ କିଶୋର ସାହୁଙ୍କ ଝିଅ ରୋଜାଲିନ ସାହୁଙ୍କୁ 28 ତାରିଖରେ ବିବାହ ବନ୍ଧନରେ ଯୋଡ଼ି ହୋଇଥିଲେ। ଏହି ବିବାହରେ ବର ହୋଇ ଯାଇଥିବା ସୁନୀଲ ବାଜା ବାଣ ସହିତ ଏକ ନିଆରା ଆଦର୍ଶ ଢଙ୍ଗରେ ବିବାହ ବରଯାତ୍ରୀ ଯିବାବେଳେ ଏକ ଭିନ୍ନ ଢଙ୍ଗରେ ପାଳନ କରିଥିଲେ। ପ୍ରତ୍ୟେକଙ୍କ ଘରେ 200ରୁ ଉର୍ଦ୍ଧ୍ୱ ଆମ୍ବ, ନିମ୍ବ, ବେଲ ପ୍ରଭୃତି ଚାରା ବଣ୍ଟନ କରି ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ ନିବେଦନ କରିଥିଲେ। ବିବାହ ଭୋଜିରେ ଉଭୟ ଦମ୍ପତି ସମାଜ ସେବାରେ କିଛି କରିବା ସହିତ ମୃତ୍ୟୁ ପୂର୍ବରୁ ଶରୀରକୁ ଦାନ କରିବା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିକଟରେ ଜୀବନ ପରେ ବଞ୍ଚିବାର ସୁଯୋଗ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନାମକୁ ପଞ୍ଜୀକରଣ କରିଛନ୍ତି। ଲିଭର, କିଡନୀ, ହାର୍ଟ, ଲଙ୍ଗସ ପ୍ରଭୃତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମୃତ୍ୟୁ ପରେ ଡାକ୍ତର ବିଶେଷଜ୍ଞ ଦ୍ୱାରା ଚିକିତ୍ସା ଉଦ୍ଦେଶ୍ୟରେ ମୋ ଶରୀରରୁ ଅଙ୍ଗଗୁଡ଼ିକ ଅପସାରଣ କରିବାକୁ ମୁଁ ଅନୁମତି ପ୍ରଦାନ କରୁଛି ଏକ ଚୁକ୍ତିପତ୍ର ନବଦମ୍ପତି ରାଜିନାମା କରିଛନ୍ତି। ତାଙ୍କ ପରିବାର ଲୋକେ ଏହାକୁ ପ୍ରଶଂସା କରିବା ସହିତ ସମର୍ଥନ ମଧ୍ୟ କରିଛନ୍ତି।
ସୁନୀଲ କୁମାର ସାହୁ, ତେନ୍ତୁଇ, ନାଉଗାଁ, ଜଗତସିଂହପୁର। ଆକ୍ଚୁଆଲି ଆମର ବିବାହ ପରିପ୍ରେକ୍ଷୀରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଦକ୍ଷେପ ନେଲୁ ଯେ ଆମର ମୂଲ୍ୟବାନ ଅଙ୍ଗ ଆମେ ମଲା ପରେ ପୋଡ଼ି ନ ହୋଇ କିଛି ଲୋକଙ୍କୁ ଦାନ କଲେ କିଛି ଲୋକ ସେଥିରେ ଉପକୃତ ହେବେ।
ଯାହାକୁ ପରିବାର ପକ୍ଷରୁ କେତେ ସମର୍ଥନ ଆପଣଙ୍କୁ ମିଳୁଛି?
ସମସ୍ତେ ସମର୍ଥନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ରୋଜାଲିନ ସାହୁ, ବାପାଙ୍କ ନାମ ନନ୍ଦକିଶୋର ସାହୁ, ଗ୍ରାମ ବରଗୁଡ଼ିପଡ଼ା। ଆମ ସମାଜରେ କେତେଜଣ ଲୋକଙ୍କର ଯାହାର ଅଙ୍ଗ ଆଖି ନାହିଁ, କାହାର ଲିଭର ପ୍ରୋବ୍ଲେମ୍ ପାଇଁ ସେମାନେ ଜୀବନ ସହିତ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆମର ଏଇ ଅର୍ଗାନ ଡୋନେଟ୍ କରିବା ପରେ ଯଦି ସେମାନେ ସେଇ ଅର୍ଗାନ ପାଇକି ଖୁସି ଅନୁଭବ କରୁଛନ୍ତି କି ନୂତନ ଜୀବନ ପାଇପାରୁଛନ୍ତି, ଆମେ ସେଥିପ୍ରତି ଖୁସି ହେବୁ। ତ ସେଥିପାଇଁ ଆମେ ଚାହୁଁଛୁ କି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଅର୍ଗାନ ଡୋନେଟ୍ କରି।
ମୃତ୍ୟୁ ପରେ ଶରୀର ଯଦି କୌଣସି ବ୍ୟକ୍ତିର ଜୀବନକୁ ବଞ୍ଚାଇ ପାରିଲା, ଏହା ଆମ ପାଇଁ ଓ ସମାଜ ପାଇଁ ଏକ ମହାନ ସେବା ହେବ ବୋଲି କହିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।